ଭୁବନେଶ୍ୱରର ସେ ଚାକଚମକ୍ୟ ଭିତରେ ଥିବା ସେ ଶହୀଦ ନଗରକୁ ଆମର ଏ ଶହୀଦ ନଗର ସାଙ୍ଗରେ କେବେ ତୁଳନା ତ କରିପାରିବେ। ସିଏ ହେଉଛି ଦନ୍ତେଶ ହ ହର୍ଷେଇକାର ଦ ଶହୀଦ ନଗର ସିଏ। ଇଏ ହେଉଛି ତାଲବେଶ ହ ଦୀର୍ଘଇକାର ଶହୀଦ ନଗର ଇଏ। ଇଏ ସେଇ ଶହୀଦ ମାନଙ୍କର ନଗର ଇଏ। ସେଠି କିଏ ଶହୀଦ ହେଇନାହାନ୍ତି, ସେଠି ଶହୀଦ ଅନ୍ୟ ପ୍ରକାର ଶହୀଦ ସବୁ ହେଇଛନ୍ତି ସେଠି, ବୁଝିପାରିଲେ? କିନ୍ତୁ ଇଏ ହେଉଛି ପ୍ରକୃତ ଶହୀଦର ମାଟି, ସେଇ ନବରତ୍ନଙ୍କର ମାଟି, ସେଇ ସର୍ଦାରଙ୍କର ମାଟି ଇଏ। ଇଏ ହେଉଛି ସେଇ ଶହୀଦ ନଗର। ତେଣୁକରି ଆମେ କେବେ ବି ଭୁବନେଶ୍ୱରର ସେ ଚାକଚମକ୍ୟ ଭିତରେ ଥିବା ସେ ଶହୀଦ ନଗରକୁ ଆମର ଏ ଶହୀଦ ନଗର ସାଙ୍ଗରେ କେବେ ତୁଳନା ତ କରିପାରିବେ। ତେଣୁକରି ଆପଣ ଜମା ବ୍ୟସ୍ତ ହେବେନି ରଘୁ ଭାଇ, ଇଏ ହେଉଛି ଆମର ଶହୀଦ ନଗର, ଇଏ ଆମ ଗର୍ବ ଇଏ। ତେଣୁକରି
ଆମେ ସମସ୍ତେ ଜୋରଦାର କରତାଳି ଏବଂ ହୁଳହୁଳି ଦେଇକି ମା ମାନଙ୍କୁ ଅନୁରୋଧ କରିବା, ଆମ ମାଟିକୁ ବରେଣ୍ୟ ଅତିଥିମାନଙ୍କୁ ସମସ୍ତେ ସ୍ୱାଗତ କରିବା। ଜୋରଦାର କରତାଳି ଏବଂ ମା ମାନେ ଗୋଟେ ଜୋରଦାର ହୁଳହୁଳି ଦେବେ।
ଖରାପ କାମ ଜାଣତରେ କେବେ କରିବା ନାହିଁ, ଦୂରେଇକି ରହିବା। ଭୁଲ ବାଟରେ ଯିବାକୁ ଯଦି କିଏ ଶିକ୍ଷା ଦିଏ, ଯେଉଁ ବୟସ ଯୁବ ବୟସ ଥାଏ, ଆମକୁ ଜଣେ ଜଣେ ଲୋଭ ବା ପ୍ରଲୋଭନ ଦେଖେଇଥାନ୍ତି ଭୁଲ ଦିଗରେ ଯିବା ପାଇଁ। ଆମକୁ ସେ ସମୟରେ ଲାଗେ ନାହିଁ ଲୋକଟି ଭଲ କଥା କହୁଛି ବୋଧେ, ତା କଥାରେ ମାତିକି ଆମେ ମାଡ଼ିଯାଉ ଆଗକୁ। କିନ୍ତୁ ତାକୁ ଭାବି ଚିନ୍ତିକି ନିଷ୍ପତ୍ତି ନେବ ନିଜ ଜୀବନରେ। ଏ ଜୀବନ ବହୁତ ମୂଲ୍ୟବାନ। ନିଜ ମାତା ପିତାଙ୍କ ପାଇଁ, ନିଜ ମାଟି ପାଇଁ କେବେ ନିଜର କର୍ମ କର୍ତ୍ତବ୍ୟକୁ ଭୁଲିବ ନାହିଁ। ସବୁବେଳେ କର୍ମ ଜାରି ରଖିବ। ଫଳ ଦେବାକୁ ମହାପ୍ରଭୁ ଅଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଯେମିତି କୁହାହେଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ନିଜ କର୍ମ କରି ଚାଲ, ଫଳର ଆଶା କେବେ ରଖ ନାହିଁ। କର୍ମ ଆପଣଙ୍କ ହାତରେ ଅଛି, ଫଳ କିନ୍ତୁ ସିଏ ଦେବେ। ଫଳରୁ କେହି ବଞ୍ଚି ପାରିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆଜିର ଶହୀଦ ସ୍ମୃତି ସନ୍ଧ୍ୟା ସୁମନ ଅର୍ପଣ କରିଛନ୍ତି, ଏ ମାଟିକୁ ଗୌରବମଣ୍ଡିତ କରିଛନ୍ତି। ଏବେ
କରିଦେଇ ତାପରେ ଭୁଲିଯିବା ଗୋଟେ ବହୁତ ବଡ଼ ଅନ୍ୟାୟ ହେବ। ଏ ଦେଶ ସ୍ୱାଧୀନତା ପାଇଛି 200 ବର୍ଷର ଇଂରେଜ ଶାସନ ଠାରୁ, ହଜାର ହଜାର ଶହୀଦମାନଙ୍କର ବଳିଦାନରେ।